ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା କଟଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପୁଷ୍ପା କେରକେଟା ଗତକାଲି ସରପଞ୍ଚ ପଦବୀର ଦାୟିତ୍ୱ ଗ୍ରହଣ କରିଥିଲେ। ପରେ 18 ଜଣ ୱାର୍ଡ ମେମ୍ବରଙ୍କୁ ନେଇ ନାୟବ ସରପଞ୍ଚ ନିର୍ବାଚନ କରାଯାଇଥିଲା। ନାୟବ ସରପଞ୍ଚ ପାଇଁ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଲୁସିଆ ମିଞ୍ଜ 9 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଥିଲେ। ପ୍ରିଜାଇଡିଂ ଅଫିସର ଫୁଲିନ୍ଦ୍ର କୁମାର ଦେଉରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 9 ଖଣ୍ଡ ଭୋଟ ପାଇଥିବା ଲୁସିଆ ମିଞ୍ଜଙ୍କୁ ବିଧିବଦ୍ଧ ଭାବେ ନାୟବ ସରପଞ୍ଚ ଘୋଷଣା କରିଥିଲେ। ନବନିର୍ବାଚିତ ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ବହୁ ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସ୍ୱାଗତମ୍, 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 ସ୍ୱାଗତମ୍।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।